ଦେଖନ୍ତୁ, ଏଇଟା ଅନ୍ କରିଦେଉଛି ମୁଁ। ତାପରେ ଏଟାକୁ ମୁଁ ଲଗାଉଛି ଏଥିରେ। ହେଲା, କିଛି ମିଲମାଲ ମିଲମାଲ କିଛି ହେବନି। ଏଇଟା ମାନେ କେବୁଲ୍ ଖରାପ ହେଇଯାଇଛି। ନୂଆ ନୂଆ ଯେତେବେଳେ ଖରାପ ହେବ, ଏଇଟା ଏମିତି ଏମିତି କଲା ପରେ ଏଇଟା ମିଲମାଲ ମିଲମାଲ ହେବ। ଏଇଟା ମାନେ ନୂଆ କିଣିବାର ଟୋଟାଲି ଖରାପ ହେଇନି, ଖାଲି ୟାର କେବୁଲଟା ଯେଉଁ ଅଛି ଏଇଟା ହିଁ ଖାଲି ମୋର ରିପ୍ଲେସ୍ କରିବାକୁ ପଡ଼େ। ବାସ୍, ଏ ଖୋଲିଦେଲି। ମୁଁ ଦେଖନ୍ତୁ ଫେଭିକ୍ୱିକ୍ ଅଠା ଲଗେଇଛି। ଫୋନ୍ଟାକୁ କରିଦେବା, ସାଇଡ଼୍ ରଖିଦେବା, ଆର କାମ ପଛରେ ଅଛି, ଖାଲି ଟେଷ୍ଟ କରିବା ପାଇଁ। ଦେଖନ୍ତୁ, ଏଟା ଏମିତି ଆରାମସେ ଏଟା ଖୋଲିଯିବ। ଫେଭିକ୍ୱିକ୍ ଦେଇଦେଇଛି, ସେଥିପାଇଁ ଖୋଲୁନି କିଛି ଗୋଟେ। ମର୍ଫୋ ଡିଭାଇସ୍ଟା ହେଉଛି ଗୋଟେ ଭଲ ଡିଭାଇସ୍, ସବୁ ଜାଗାରେ କାମ ତାର, ମାନେ ସବୁ ଜାଗାରେ ମର୍ଫୋ ଡିଭାଇସ୍ର ଅପସନ୍ ସବୁଥିରେ ହିଁ ଥାଏ। ତ ଆମର ମୋବାଇଲରେ, କମ୍ପ୍ୟୁଟରରେ ସବୁଥିରେ ମର୍ଫୋ ଡିଭାଇସ୍ ଚାଲେ। ତ ମର୍ଫୋ ଡିଭାଇସ୍ର ପ୍ରୋବ୍ଲେମ୍ କହିଲେ ତାର କେବୁଲଟା ବେଶୀ ଖରାପ ହୁଏ। ହେଲା, ଯେଉଁ କେବୁଲଟା, ଯେଉଁ ନୂଆ ଡିଭାଇସ୍ ଯେତେବେଳେ କିଣି ଆଣିଥାଉ, ଯେଉଁ କେବୁଲଟା ତା ସହିତ ଥାଏ ଭଲ ଥାଏ, ଯେତିକି ଦିନ ଯିବା କଥା ଯାଏ, କିନ୍ତୁ ଖରାପ ହେବାଟା ସୁନିଶ୍ଚିତ। କାହାର ଏମିତି ମର୍ଫୋ ଡିଭାଇସ୍ ନଥିବ ଯିଏକି ମାନେ କେବୁଲ୍ ଚେଞ୍ଜ କରିନଥିବ କି? ହଁ, ପ୍ରାୟତଃ ଖରାପ ହୁଏନି, ଆଉ ବେଶୀ କେବୁଲଟା ହିଁ ଖରାପ ହୁଏ। ଯେଉଁମାନେ ଜାଣିନାହାନ୍ତି ଜାଣି ରଖନ୍ତୁ, ମର୍ଫୋ ଡିଭାଇସ୍ର କେବଳ କେବୁଲଟା ହିଁ ଖରାପ ହୁଏ। ଯଦି କିଛି ପ୍ରୋବ୍ଲେମ୍ ଫ୍ୟୁଚର୍ରେ ବି ଆପଣ ହୁଏ, ଫାଷ୍ଟ ଆପଣ କେବୁଲ୍ ଚେଞ୍ଜ କରି ଦେଖିବେ। କେବୁଲ୍ ଚେଞ୍ଜ କରିବେ, ଯେଉଁ ଅନଲାଇନ୍ରେ ମିଳିଯାଉଛି, ଆଉ ଫ୍ଲିପକାର୍ଟ, ଆମାଜନ୍ ଯେଉଁଥିରେ ଅନଲାଇନ୍ରୁ ମିଳିଯିବ। ଫାଷ୍ଟ କେବୁଲ୍ ଚେଞ୍ଜ କରି ଦେଖିବେ, ଯଦି କେବୁଲ୍ରେ ନ ହେଉଛି ତାପରେ ଆପଣ ଆଉ କିଛି ଯାହା କରିବା କଥା ରିପେୟାରିଂ କରିପାରିବେ। ତ ଫାଷ୍ଟ ତ ଆଜି ଭିଡ଼ିଓରେ ଦେଖିବା, ତ ଯଦି ଅନଲାଇନ୍ରୁ ଯଦି କେବୁଲ୍ ମଗାଇବା, ରିପ୍ଲେସ୍ କେମିତି କରିବା, କେବୁଲ୍ କେମିତି ଲଗାଇବା, ଏ ଭିଡ଼ିଓରେ ଦେଖିବାକୁ ମିଳିବ। ତ ଆଉ ଗୋଟେ କଥା, ଭିଡ଼ିଓ ଭଲ ଲାଗୁଥିଲେ ଆପଣ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ ନା, କାହିଁକିନା ସପୋର୍ଟ ଆପଣମାନଙ୍କର ନିହାତି ଦରକାର। ତ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲଟିକୁ, ଆଉ କମେଣ୍ଟ କରିବେ। କିଛି ଯଦି ଭୁଲ ଭଟକା ରହିଥାଏ କମେଣ୍ଟ କରି ମୋତେ ଜଣାଇବେ। ଚାଲନ୍ତୁ ଭିଡ଼ିଓଟି ଦେଖିବା। ଏଠି ଖୋଲିକି ଦେଖିବା, ଭିତରେ ବି ସିରିଏଲ୍ ନମ୍ବର ଅଛି। ହେଲା, ଥରେ ଆପଣ ନୂଆ ନୂଆ ବି ଯଦି ଡିଭାଇସ୍ ଆଣିଦେବେ, ଥରେ ଖୋଲିଦେଲା ମାନେ ଏଟାକୁ ଅଠା ଦେଇକି ହିଁ ଲଗାଇବାକୁ ପଡ଼େ। ଦେଖନ୍ତୁ, ଏଇଟା ମଗେଇଥିଲି ଫ୍ଲିପକାର୍ଟରୁ, ଯେଉଁ ମର୍ଫୋର କେବୁଲ୍ କହିଲେ ଆପଣ ସର୍ଚ୍ଚ କଲେ ଆପଣଙ୍କୁ ମିଳିଯିବ। ବହୁତ ଥର ଅନଲାଇନ୍ ମଗେଇଛି, କିନ୍ତୁ ଏଇଟା ଭଲ କେବୁଲ୍ଟା ବୋଲିକି ମଗେଇଛି, ଜଏଣ୍ଟ ନଥିବ ବୋଲିକି ମଗେଇଛି। ତାର କ'ଣ କେମିତି ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଏମିତି ପ୍ୟାକେଟ୍ରେ ଆସିଛି, ନହେଲେ ଗୋଟେ ଜରିରେ ଏମିତି ଗୋଡ଼ା ହେଇକି ହିଁ ଆସିଥାଏ। ଫାର୍ଷ୍ଟ ଟାଇମ୍ ଏମିତି କଭର୍ ଆସିଛି କେବୁଲ୍ଟା। ଚାଲନ୍ତୁ ଦେଖି, ଖୋଲିକି ଦେଖିବା କ'ଣ ଅଛି ଏହା ଭିତରେ। ଆଉ କିଛି ନାହିଁ। ଏଠି ଖାଲି ଦେଖନ୍ତୁ ବିଲ୍ ଏଇଟା ଆପଣ ଦେଖିବେ, ଏଠି 329 ଟଙ୍କା। ଦେଖନ୍ତୁ, 329 ଟଙ୍କା। ଏଇଟା ଫ୍ଲିପକାର୍ଟରୁ ଆପଣଙ୍କୁ ମଗେଇ ପାରିବେ। ଏଇଟା ଯଦି ଭଲ ଡିବା ଏଇ ଯେଉଁ କେବୁଲ୍ଟା ଥିବ ବୋଲେ ଆର ଲିଙ୍କ୍ ମୁଁ ଆପଣଙ୍କୁ ଦେବି। ଦେଖନ୍ତୁ, ଏଟାରେ ବି ଜଏଣ୍ଟ ଅଛି। ଏଇ ଦେଖନ୍ତୁ, ଏଥିରେ ବି ଜଏଣ୍ଟ ଅଛି, ଏକ୍ସଟ୍ରା କିଛି ନାହିଁ, ସବୁଥିରେ ଜଏଣ୍ଟ ଅଛି। ଏଇ ଅଛି ଏଟା ବୋଧେ ଏକ୍ସଟେଣ୍ଡ your warranty, ଆଉ କ'ଣ କ'ଣ ଦେଇଛି ଛାଡ଼। ଦେଖନ୍ତୁ, ଏଇ ସାଇଡ଼୍ଟା ଆମର ତଳକୁ ରହିବ ଆଉ ଏଇ ସାଇଡ଼୍ଟା ଉପରକୁ ରହିବ। ହେଲା, ବେଶୀ ବେଶୀ ପ୍ରେସ୍ କରିବେ, ନହେଲେ ଏଇଟା ଭାଙ୍ଗିଯିବ। ଦେଖନ୍ତୁ, ଏଇଟା ଏଇଠି ଏମିତି ପ୍ରେସ୍ କଲା ପରେ ପୁରା ଟାଇଟ୍ରେ ଏଇଟା ଆମର ଲାଗିଯିବ। ଦେଖିବେ ଟିକେ ଭଲସେ, ବେଶୀ ପ୍ରେସ୍ ବି କରିବେନି, ଦେଖିକି ପ୍ରେସ୍ କରିବେ। ଲାଗିଲା ପରେ ଆପଣଙ୍କୁ ଲାଗିଯିବ, ମାନେ ଟିକେ ଜଣା ପଡ଼ିଯିବ। ଟିକେ ପ୍ରେସ୍ କଲା ପରେ ଏଇଟା ଆମର ଟାଇଟ୍ରେ ଲାଗିଯିବ। ତ ମୁଁ ଏ କେବୁଲଟା ଆପଣଙ୍କୁ ରିକମେଣ୍ଡ କରିବିନି, କାହିଁକିନା ଏତିକି ସ୍ପେସ୍ ଦେବା କଥା ନୁହେଁ। ତାର ଯେଉଁ ଏତିକି ଜାଗା ଛାଡ଼ିଛି, ଏତିକି ଛାଡ଼ିବା କଥା ନୁହେଁ, ପାଖରୁ ହେବା କଥା ଟିକେ। ତ ଏଟା ଏଇଥିରେ ଇଏ ଯିବ, ଏଥିରେ ଏମିତି ବୁଲିକି ଏଇଠି ଏମିତି ଆସିବ।
ତାକୁ ଏମିତି ଯତ୍ନ ନେଇକି ଲଗେଇଦେବା। ଏ ଦେଖନ୍ତୁ, ଆଗରୁ ଏଇଟା ଗୋଟେ ମୁଁ ଏକ୍ସଟ୍ରା ହଲ୍ କରିଥିଲି, ଯେଉଁ ମୋଟା ମୋଟା କେବୁଲ୍ ଗୁଡ଼ା ଆସେ ନା, ଏମିତି ବୁଲିକି ଆସିପାରେନି, ତ ଏଇଟା ସେଥିପାଇଁ। ତ ଫାଷ୍ଟ କ'ଣ କରିବା ନା, ଲଗେଇ ସାରିଲା ପରେ ଏଇଟା ଆମର ବାହାରି ଆସୁଛି, ଉପାୟ ବି କିଛି ନାହିଁ, ଏମିତି ହିଁ ରହିବ। ଏଇଟା ଘିଚିଦେଲେ ବାହାର ହେଇଯିବ ହେଲା। ଏଇ କେବୁଲଟା ଆମର କେବୁଲଟା ଘିଚିଦେଲେ ବାହାର ହେଇଯିବ। ଏତେ ଭଲ କେବୁଲ ନାହିଁ, ମୋତେ ଲାଗିଲାନି, ଭଲ ଲାଗିଲାନି ମୋତେ। ତ ଫାଷ୍ଟ କ'ଣ କରିବେ, ଏଇଟା ଲଗେଇଲା ପରେ ଏମିତି ଟେପ୍ ବି ଭିଡ଼ିଦେବେ। ଏଥିରେ ଟେପ୍ ଭିଡ଼ିବାକୁ ପଡ଼ିବ, ଆଉ କିଛି ଉପାୟ ନାହିଁ। ଫାଷ୍ଟ ଟେପ୍ ଦିଅ ଏମିତି, ତାପରେ ଏଇଠି ବି ଆମର ଟେପ୍ ଲାଗିବ ଏମିତି। ତାପରେ ଏଥିରେ ଲାଗିବ ଅଠା ହେଲା। ତ ଏଥିରେ ଆମର ଲାଗିବ ଅଠା। ଟେପ୍ ସବୁ ଦେଇ ସାରିଲା ପରେ ଲଗେଇଦେବା ଅଠା ଏମିତି ସବୁ ସାଇଡ଼୍ରେ। ସବୁ ପଟରେ ଏମିତି ଅଠା ଦେଇକି ୟା ଉପରେ କିଛି ଗୋଟେ ଭାରି ସାମାନ ରଖିକି କିଛି ସମୟ ତାକୁ ଛାଡ଼ିଦେବା ଦବେଇକି ହେଲା। ତ ଟେଷ୍ଟ ବି କରି ଦେଖିବା କାମ ଦେଉଛି କି ନାହିଁ। ମୋବାଇଲରେ OTG on ଅଛି, ଲଗେଇକି ଦେଖିବା। ହଁ, କାମ ଦେଉଛି ବାସ୍। ତ ହେଇଗଲା। ମୋର ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ, ଆଉ ଲାଇକ୍ କରିବେ।